ନିଶ୍ଚିତ ଭାବରେ ପୂଜା କେଉଁଠି ନା କେଉଁଠି ଫିକା ପଡ଼ିବ, କାରଣ ସ୍ୱସ୍ତିକା, ଆପଣ ନିଜେ ବି ଅନୁଭବ କରିଥିବେ, 2 ବର୍ଷ ତଳେ ଯେଉଁଭଳି ଭାବେ ଲାଇଟ୍, ସାଉଣ୍ଡ ଆଉ ମ୍ୟୁଜିକ୍ରେ ଦୁଲୁକୁଥିଲା ରାଜଧାନୀର ରାତି, ବୋଧେ ସେ ଚିତ୍ର ଆଉ କେହି ଲୋକ ରାଜଧାନୀବାସୀ ଦେଖିପାରିବେ ନାହିଁ। କାରଣ ଏଥିପାଇଁ ବିଏମ୍ସି ଆଉ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ଯେଉଁ ରାତି ଅନେକ ରାତି ଯାଏଁ ଡିଜେ ଲଗାଉଥିଲା, ମେଲୋଡ଼ି ପାର୍ଟିରେ ସାଉଣ୍ଡର ମାତ୍ରା ଅଧିକ ରହୁଥିଲା, ସବୁ ଉପରେ ଅଙ୍କୁଶ ଲାଗିବ ଏବଂ ଯାହାଫଳରେ କେଉଁ ନା କେଉଁଠି ଦୁର୍ଗା ପୂଜା ଯେଉଁ ପାର୍ବଣର ମାହୋଲ ରହିଛି, ସେ ମାହୋଲ ଫିକା ପଡ଼ିବ। ମୋ ସହିତ ଡିଜେ ର କିଛି ପିଲା ଅଛନ୍ତି, ଯେଉଁମାନେ ଡିଜେକୁ ନେଇ ନିଜର ରୋଜଗାର ଆଗାମୀ ଦିନରେ ବଢ଼େଇଥାନ୍ତି ଆଉ ସେମାନେ ଚାହିଁଥାନ୍ତି ଏହି ସମୟରେ ହିଁ ତାଙ୍କ ଦୁଇ ପଇସା ଭଲ ବେପାର ହେଉ। ଆଜ୍ଞା, କ'ଣ ଅସୁବିଧା ହେବ ଏଥର ଆପଣଙ୍କ ଡିଜେ ଯେଉଁଭଳି ଅଙ୍କୁଶ ଲାଗିଲା, କ'ଣ ଅସୁବିଧାର ସାମ୍ନା କରିବେ ଆପଣ?
ଦେଖନ୍ତୁ, ଏବେ ତ 2 ବର୍ଷ ହେବ ଲଗାତାର କୋରୋନା ଯେଉଁଭଳି କଟକଣାରେ ଡିଜେ ବାଜି ପାରୁନଥିଲା, ଦୁର୍ଗା ପୂଜା ବି ଅଳ୍ପରେ ହେଉଥିଲା। ଏବେ ଆମକୁ ମିଳିଥିଲା ସୁଯୋଗ ଡିଜେ ବଜାଇବା ପାଇଁ, ପଇସା ଇନକମ୍ କରିବା ପାଇଁ ମିଳିଥିଲା। ଏବେ 2 ବର୍ଷ ହେବଣି ଆମେ EMI ଦେଇପାରୁନୁ, ପିଲା ଚଳେଇ ପାରୁନୁ, ଜିନିଷ କଳଙ୍କି ଲାଗିଗଲାଣି, ମୂଷା ଖାଇଗଲାଣି। ଆମେ ଏଇ ବର୍ଷ ଭାବିଥିଲୁ ଟିକେ କିଛି ପଇସା ଇନକମ୍ କରିଥାନ୍ତୁ, କିନ୍ତୁ ଏଭଳି ଟାଇମ୍ରେ ଯେଉଁଭଳିଆ କଟକଣା ଲାଗିକି ଆମକୁ ଦେଉଛନ୍ତି, ଏଇ ଭିତରେ କରିବ, ଏଇ ଟାଇମ୍ରେ କରିବ, ସେ ଟାଇମ୍ରେ ସେଇ
ବଡ଼ କଥା ହେଉଛି, ଯଦି ଆପଣଙ୍କର ଡିସିପିଙ୍କ ଅଫିସରେ ନାମ ପଞ୍ଜୀକରଣ ନ ହେଇଛି, ତାହେଲେ ଆପଣ ବି ଡିଜେ କରୁଛନ୍ତି, ବଜାଉଛନ୍ତି, ତାହେଲେ ଆବଶ୍ୟକ ପଡ଼ିଲେ ସିଜ୍ ହେଇପାରେ।
ସେଇ ଜିନିଷଟା ବହୁତ ଅସୁବିଧା କରୁଛନ୍ତି। ଏଇଟା ଆମକୁ ଆଗୁଆର ଜଣାଇବା ଥିଲା, ଯଦି କରିବାର ଅଛି ଆଗରୁ ମାସେ ଟାଇମ୍ ଦେଇଥାନ୍ତେ, କରେଇଥାନ୍ତେ। ଏବେ କିନ୍ତୁ ହଠାତ୍ ମିଟିଂ ନେଇ କହୁଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ କରେଇବେ, ଯେଉଁମାନେ କରିନାହାନ୍ତି ବହୁତ ଆମେ ତ ରେଜିଷ୍ଟ୍ରେସନ ଆମର ଅଛି, କିନ୍ତୁ ଯେଉଁମାନେ ଛୋଟ ମୋଟ ଡିଜେ ଅଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ଆପଣମାନେ କ'ଣ ଅସୁବିଧା ସମ୍ମୁଖୀନ ହେବେ?
ଦେଖନ୍ତୁ, ଆମେ ସେମିତି ବି ଆପଣ ଜାଣିଛନ୍ତି, 2 ବର୍ଷ ହେଲାଣି ଆମେ କଟକଣା ପାଇଁ କିଛି ଚାଲୁନଥିଲା, ବାହାଘର ଫାହାଘର ପାଇଁ ସବୁ ଷ୍ଟ୍ରିକ୍ଟଲି ବ୍ୟାନ୍ ଥିଲା। ତ ଯେହେତୁ ଏ ବର୍ଷ ଟିକେ ପୂଜା ପର୍ବ ଏବେ ଟାଇମ୍ଟା ଆସୁଛି, ଯେହେତୁ ଏଇ ଟାଇମ୍ରେ ଆମ ଆଜ୍ଞା ପରିବାରକୁ ଚଳେଇବା ପାଇଁ ଟିକେ ଆମକୁ ପଇସା ପତ୍ର ଟିକେ ମିଳିଥାନ୍ତା ପୂଜା ଟାଇମ୍ଟା। ଯେହେତୁ ଆପଣ ଏବେ ଦେଖିଥିବେ, ଗଣେଶ ପୂଜା ଗଲା, ଏବେ ଆସୁଛି, ଆଗକୁ ଆସୁଛି ଦୁର୍ଗା ପୂଜା ଆସୁଛି। ତ ଏଇ ସମୟରେ ଯଦି ଷ୍ଟ୍ରିକ୍ଟଲି ଯଦି ସେ ବ୍ୟାନ୍ କରିଦେବେ ଯଦି ଆଜ୍ଞା, ଆମେ ଆମ ପରିବାରକୁ ଚଳେଇବୁ କେମିତି?
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣମାନେ ପରମିସନ୍ ମିଳିଛି, କିନ୍ତୁ ସାଉଣ୍ଡର ଲିମିଟ୍ ରହିଛି। ଯେଉଁମାନେ ପଞ୍ଜୀକରଣ କରିଥିବେ ସେମାନେ ଡିଜେ ବଜାଇ ପାରିବେ। ଯଦି ନ ପଞ୍ଜୀକରଣ କରିଛନ୍ତି, ଡିଜେ ବାଜୁଛି, ତାହେଲେ ପୋଲିସ ଆକ୍ସନ୍ ନେବ। ଆଉ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁମାନେ ଡିଜେ ବିଜନେସ୍ କରୁଛନ୍ତି, ସେମାନେ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ଏ ବର୍ଷ ହୁଏତ ଡିଜେ ବନ୍ଦ ହେଇଯାଇପାରେ। ମୁଁ ଧନ୍ୟବାଦ ଦେବି ଆପଣଙ୍କର ଡିସିପି ଭୁବନେଶ୍ୱର ପ୍ରତୀକ ସିଂଙ୍କୁ ଏବଂ ବିଏମ୍ସିର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି ଯେ ନା, ଏ ବର୍ଷ ଡିଜେକୁ ଆଲାଉ କରୁଛନ୍ତି, ବସ୍ କିଛିଟା କଟକଣା ରଖିକି। କିନ୍ତୁ ଗୋଟାଏ ଜିନିଷ ହେଉଛି, 22 ତାରିଖ ଦିନ ଗୋଟେ ଡିସିପି ଅଫିସରେ ଡିଜେର ଯେଉଁ ତାଙ୍କର ଯେଉଁ ୟୁନିୟନ୍ ଅଛି, ତାଙ୍କ ସହିତ ଡିସିପି ଅଫିସରେ ଗୋଟେ ମିଟିଂ ହେଇଥିଲା ଡିସିପିଙ୍କ ସହିତ ଏବଂ ସେଠି ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁମାନେ ପଞ୍ଜୀକୃତ ଅଛନ୍ତି, ଯେଉଁ ଡିଜେ ମାନେ ଡିସିପି ଅଫିସରେ ପଞ୍ଜୀକୃତ କରିଛନ୍ତି, ସେଇମାନେ କେବଳ ଡିଜେ ବଜେଇ ପାରିବେ ଆଜ୍ଞା।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସ୍ୱସ୍ତିକା, କିଛି ଡିଜେ ସହିତ ସଂଲଗ୍ନ ଥିବା ଲୋକମାନେ ଆକୁ ପ୍ରଶଂସା କରୁଛନ୍ତି ପ୍ରଶାସନ କାର୍ଯ୍ୟକ୍ରମକୁ, କିନ୍ତୁ ଆଉ କିଛି ସେମାନେ ପ୍ରଶ୍ନ ଉଠାଉଛନ୍ତି, କାରଣ ସମସ୍ତେ ତ ପଞ୍ଜୀକରଣ କରିନାହାନ୍ତି, ତ ସେମାନଙ୍କ ମଧ୍ୟ ଆକ୍ସନ୍ ହୁଏ, ସେମାନେ କ'ଣ କରିବେ?